ପାକିସ୍ତାନ ଜେଲ୍ରୁ ଗତ ରବିବାର ମୁକୁଳିଥିବା 20 ମତ୍ସ୍ୟଜୀବୀ ୱାଘା ବର୍ଡରରେ ପହଞ୍ଚିଥିବା ସୂଚନା ମିଳିଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ଏହି ମତ୍ସ୍ୟଜୀବୀଙ୍କୁ ମୁକୁଳାଇବା ଏକ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ଆଲୋଚନା ହେଉଛି। ପାକିସ୍ତାନୀ ରେଞ୍ଜର ଏମାନଙ୍କୁ ସୀମା ସୁରକ୍ଷା ବଳଙ୍କ ହାତରେ ଦେଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଶ୍ରୀକାକୁଲମ ଓ ବିଜୟନଗର ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନେ 2018 ଡିସେମ୍ବରରୁ ପାକିସ୍ତାନ ଜେଲ୍ରେ ବନ୍ଦୀ ଭାବେ ଜୀବନ କାଟୁଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନର କାର୍ଯ୍ୟକାଳ ଆସନ୍ତା ଫେବୃଆରୀରେ ପୂରଣ ହେଉଥିବା ବେଳେ ସୋମବାର ନିର୍ବାଚନ କମିଶନରଙ୍କ ପକ୍ଷରୁ ଆସନ୍ତା ନିର୍ବାଚନର ତାରିଖ ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ 8ରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଓ ଏହାର ଫଳାଫଳ 11ରେ ପ୍ରକାଶ ପାଇବ। ଏହାକୁ ଦେଖି ସୋମବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି, ଯିଏ କାମ କରିଛି ଭୋଟର ଏଥର ତାଙ୍କୁ ହିଁ ଭୋଟ ଦେବେ। ଆମ୍ ଆଦମୀ ପାର୍ଟି ଏଥର ପୁଣି ଥରେ ଦିଲ୍ଲୀର ଶାସନ ଭାର ହାତକୁ ନେବ ବୋଲି ସେ କହିଛନ୍ତି। ସେପଟେ ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଭାଜପା ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ଦିଲ୍ଲୀବାସୀ ଏଥର ନୂଆ ରେକର୍ଡ କରିବେ। ନିର୍ବାଚନ କମିଶନରଙ୍କ ତାରିଖ ଘୋଷଣାକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି ବୋଲି ଶାହା କହିଛନ୍ତି। କଂଗ୍ରେସ ମଧ୍ୟ ନିଜ ଆଡ଼କୁ ଭୋଟରଙ୍କୁ ଆକର୍ଷିତ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ବୋଲି ଆଲୋଚନା ହେଉଛି। ଜେଏନ୍ୟୁ କ୍ୟାମ୍ପସ ହିଂସା ପ୍ରତିବାଦରେ ସୋମବାର ପଶ୍ଚିମବଙ୍ଗର ଯାଦବପୁର ଅଞ୍ଚଳରେ ରାଲି ଚାଲିଥିବା ବେଳେ ବାମ ଦଳ ଓ ଭାଜପା ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାଳନା କରିଥିଲା। ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଏସ୍ଏଫ୍ଆଇ କର୍ମୀ ଓ ବାମ ଦଳ କର୍ମୀମାନେ ସୁଲେଖା ମୋଡ଼ ବସ୍ଷ୍ଟାଣ୍ଡରୁ ରାଲି ବାହାର କରିଥିବା ବେଳେ ଭାଜପା ସମର୍ଥକମାନେ ବାଘାଯତୀନ ମୋଡ଼ରୁ ଯାଦବପୁର ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହି ସମୟରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଗତ ରାତିରେ ବାମଦଳ ସମର୍ଥକ ଜେଏନ୍ୟୁ ଛାତ୍ର ଗୋଷ୍ଠୀ ଭାଜପା କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ଦଳୀୟ ପତାକା ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ରବିବାର ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଦିଲ୍ଲୀ ଜେଏନ୍ୟୁରେ ହିଂସା ପ୍ରତିବାଦରେ ଯାଦବପୁର ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଶୋଭାଯାତ୍ରା ବାହାର କରିଥିବା ବେଳେ ଭଙ୍ଗାରୁଜା କରିଥିଲେ। ସୁଲେଖା କ୍ରସିଂ ନିକଟରେ ଥିବା ଭାଜପା କାର୍ଯ୍ୟାଳୟରେ ବାମ ଦଳ ଛାତ୍ରମାନେ ପଶି ଭଙ୍ଗାରୁଜା କରିଥିଲେ ବୋଲି ଏହାର ନେତା ଅନୁପମ ହାଜରା କହିଛନ୍ତି। ଜେଏନ୍ୟୁ ଛାତ୍ର ସଂଘର ଅଧ୍ୟକ୍ଷା ଏସି ଘୋଷ ଓ 19 ଛାତ୍ରଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଏତଲା ରୁଜୁ କରିଛି। ଜାନୁଆରୀ 4 ତାରିଖରେ ସର୍ଭର ରୁମ୍ରେ ଭଙ୍ଗାରୁଜା ଓ ସୁରକ୍ଷାକର୍ମୀଙ୍କ ଉପରେ ଉକ୍ତ ଛାତ୍ରମାନେ ଆକ୍ରମଣ କରିଥିବା ଅଭିଯୋଗରେ ଏହି ଏତଲା ରୁଜୁ କରାଯାଇଛି। ଏହି ଏତଲା ଜେଏନ୍ୟୁ ପ୍ରଶାସନ ଜାନୁଆରୀ 5 ତାରିଖରେ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜେଏନ୍ୟୁରେ ହଷ୍ଟେଲ ଫି ବୃଦ୍ଧି ବିରୋଧରେ ଛାତ୍ରମାନେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ସେହି ସମୟରେ ସୁରକ୍ଷାକର୍ମୀ ଓ ପ୍ରଦର୍ଶନକାରୀ ମୁହାଁମୁହିଁ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଛାତ୍ରମାନେ ବିଶ୍ୱବିଦ୍ୟାଳୟର ସର୍ଭରକୁ ବନ୍ଦ କରିଦେଇଥିଲେ। ସର୍ଭର ବନ୍ଦ ହୋଇଯିବା ଯୋଗୁଁ ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟ ବନ୍ଦ ହୋଇଯିବା ସହ ୱିଣ୍ଟର ସେମିଷ୍ଟରର ରେଜିଷ୍ଟ୍ରେସନ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ଉକ୍ତ ଛାତ୍ରଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ କୁହାଯାଇଥିଲା।